ଜିନ୍ଦାବାଦ। LIP ଜିନ୍ଦାବାଦ। LIP ଜିନ୍ଦାବାଦ। ଡିଭିଜନ କାଉନସିଲ ଜିନ୍ଦାବାଦ। ପଲିସି ହୋଲ୍ଡରଙ୍କ ଇଣ୍ଟରେଷ୍ଟ ବୃଦ୍ଧି
ଆମର ଦାବି, ଆମର ଦାବି, ଆମର ଦାବି।
ପଲିସି ହୋଲ୍ଡରଙ୍କ ଇଣ୍ଟରେଷ୍ଟ ଦାବି।
ଆମର ଦାବି।
ଜିଏସ୍ଟି ପ୍ରତ୍ୟାହାରକୁ ନେଇ ଏଲ.ଆଇ.ସି. ବାଲୁଗାଁ ଶାଖାର ଗଣଧାରଣା। ସାରା ଭାରତରେ ଏଲ.ଆଇ.ସି. ଜିଏସ୍ଟି ବୃଦ୍ଧି ଓ ଅନ୍ୟ କିଛି କାମକୁ ନେଇ ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁରେ ଏଲ.ଆଇ.ସି. କର୍ମୀ ଓ ଷ୍ଟାଫ୍ ମିଳିମିଶି ସରକାରଙ୍କ ବିରୋଧରେ ଆନ୍ଦୋଳନ କରିଛନ୍ତି।
ତ୍ରିଲୋଚନ ସାହୁ, ବାଲୁଗାଁ ବ୍ରାଞ୍ଚର ସେକ୍ରେଟାରୀ।
ଆଜି ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି?
ଆଜି ଆମର ସରକାରଙ୍କ ପାଖରେ ବହୁତ ଗୁଡ଼ାଏ ଦାବିକୁ ଉପସ୍ଥାପନ କରାଯାଇଥିଲା, ଯେଉଁ ଦାବି ଗୁଡ଼ାକ ନେଇକରି ସରକାର ଯେଉଁ ପଲିସି ହୋଲ୍ଡରଙ୍କର କିଛି ସ୍ୱାର୍ଥରେ ବାଧା ଉପୁଜୁଥିବାରୁ ଆଉ ବହୁ ଆମର ଏଜେଣ୍ଟମାନଙ୍କର ମଧ୍ୟ କ୍ଷତି ହେଉଥିବା ଯୋଗୁଁ ଏହି ବିଷୟରେ ବହୁତ ଉତ୍ଥାପନ କରାଯାଇଛି। କିନ୍ତୁ ମ୍ୟାନେଜମେଣ୍ଟ କୌଣସି କଥାରେ ତାର ଏଗ୍ରି ନ ହୋଇ ଭୂକ୍ଷେପ କରିଚାଲିଛି। ଏହାଦ୍ୱାରା ପଲିସି ହୋଲ୍ଡରଙ୍କର ଆଜି ପର୍ଯ୍ୟନ୍ତ ତାର କେମିତି ଇଣ୍ଟରେଷ୍ଟ ସୁଧ ପାଇବାରେ ଅଭିବୃଦ୍ଧି ହେଉନି। ପାଉଥିବା ଲୋନ୍ରେ ମଧ୍ୟ ଦେଉଥିବା ଲୋନ୍ ଇଣ୍ଟରେଷ୍ଟ ଏପର୍ଯ୍ୟନ୍ତ ମଧ୍ୟ ସବୁ ସ୍ତରରେ ବ୍ୟାଙ୍କ ପୋଷ୍ଟାଲ କମିଥିଲେ ମଧ୍ୟ ଏଲ.ଆଇ.ସିରୁ ନେଇଥିବା ଟଙ୍କାଟିର ସୁଧ ମଧ୍ୟ ସେ ଅଧିକ ଦେବାକୁ ପଡ଼ୁଛି। ପଲିସି ହୋଲ୍ଡର ବାନ୍ଧି ପାରୁନଥିବା କିସ୍ତି ଉପରେ ମଧ୍ୟ ସରକାର ଗୋଟେ ଜିଏସ୍ଟି ନଦି ଦେଇଛନ୍ତି, ଯାହାଫଳରେ ମଧ୍ୟ ଦେଉଥିବା ସୁଧ ଉପରେ ମଧ୍ୟ ସରକାର ଜିଏସ୍ଟି ନେଉଛନ୍ତି। ଏହି ଜିଏସ୍ଟିକୁ ଉଚ୍ଛେଦ ଆମର ବହୁ ଦାବି ରହିଛି। ତେଣୁ ଆମର ସର୍ବଭାରତ ସ୍ତରରେ ଏଜେଣ୍ଟ ୟୁନିୟନ ସଂଘ ଆଜି ଡକରା ଦେଇଛି ଆଉ କଲମ ଛଡ଼ା ଆନ୍ଦୋଳନ। ତା ମଧ୍ୟରେ ମଧ୍ୟ ଆମର ବାଲୁଗାଁ ଶାଖା ସବୁ ଏଜେଣ୍ଟ ଆଜି ଏକଜୁଟ ହୋଇଛନ୍ତି ଆଉ ଏଇ ସଫଳ ମଧ୍ୟ କରିଛନ୍ତି ଆମର ଏଇ ଆନ୍ଦୋଳନକୁ। LIP LIP আমার দাবি, আমার দাবি, আমার ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
আমার ଦାବି, ସୁଧ ଅଧିକ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପଲିସି ହୋଲ୍ଡରଙ୍କୁ ସୁଧ ଅଧିକ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନେଉଥିବା ଇଣ୍ଟରେଷ୍ଟକୁ କମେଇବା ଆମର ଦାବି।
ଆମର ଦାବି, ଆମର ଦାବି।
ଚାରୋଟି ୟୁନିୟନ ମିଳିତ ଆନୁକୂଲ୍ୟରେ ଏକ ଟିମ୍ ଗଠନ କରାଯାଇ ଅଲ୍ ଇଣ୍ଡିଆ ପଲିସି ଏଜେଣ୍ଟକୁ ନେଇ 66 ବର୍ଷ ହେବ ଏଲ.ଆଇ.ସିକୁ ଗଢ଼ି ଆସିଛନ୍ତି। ସେମାନଙ୍କ ନ୍ୟାଯ୍ୟ ଦାବିକୁ ଅବହେଳିତ କରାଯାଉଛି, ଯାହାଫଳରେ ନାହିଁ ନଥିବା ଅସୁବିଧା ହେଉଛି ଏବଂ ସରକାର ସେଥିରେ ଜିଏସ୍ଟି ଲଗାଇ ଫାଇଦା ଉଠାଉଛନ୍ତି, ଯାହାଫଳରେ ଏଜେଣ୍ଟମାନେ ସଠିକ୍ ଭାବରେ ତାଙ୍କର ପଲିସି କରିପାରୁନାହାନ୍ତି। ପ୍ରତ୍ୟେକ ଅଫିସରେ ଏଜେଣ୍ଟମାନଙ୍କୁ ସୁବିଧା ସୁଯୋଗ ନ ମିଳିବା ହେତୁ ବୋନସ୍ କମିଯାଉଛି, ସେଥିପାଇଁ ହଇରାଣ ହେବାକୁ ପଡ଼ୁଛି। ଯଦି ସରକାର ତାଙ୍କ ଜିଏସ୍ଟିକୁ ପ୍ରତ୍ୟାହାର ଦାବିକୁ ଅଣଦେଖା କରନ୍ତି, ତାହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମତପ୍ରକାଶ ଦେଇଛନ୍ତି ବରିଷ୍ଠ ଏଲ.ଆଇ.ସି. Agent officer.
ଆପଣ ପରିଚୟ?
Vice President, CWA, Bhubaneswar division. ଆମର ଏଇ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଚାରିଟା ୟୁନିୟନର ଏକାଠି ଜ୍ୟାକ୍ କମିଟି ଗୋଟେ ଗଠନ କରାଯାଇଛି, ଯାହାକି ଅଲ୍ ଇଣ୍ଡିଆ ବେସିସ୍ରେ କରାଯାଉଛି ଯେ ଏଇଗୁଡ଼ା ହେଉଛି କେବଳ ଏଜେଣ୍ଟମାନଙ୍କର ଆଉ ପଲିସି ହୋଲ୍ଡରମାନଙ୍କର ଯେଉଁଟା ହାରାସମେଣ୍ଟ ହେଉଛନ୍ତି ତା ବିରୁଦ୍ଧରେ। ଯେଉଁମାନେ ଏଜେଣ୍ଟମାନେ ଯେ 60 66 ବର୍ଷ ହେଲା ଏଇ ଏଲ.ଆଇ.ସିକୁ ଗଢ଼ି ଆସିଛନ୍ତି, ଆଜି ପର୍ଯ୍ୟନ୍ତ 66 ବର୍ଷ ହେଲା ସେବା ଦେଇ ଆସିଛନ୍ତି, ସେମାନଙ୍କର ନ୍ୟାଯ୍ୟ ଦାବି ସେମାନଙ୍କୁ ଅବହେଳିତ କରାଯାଉଛି। ତେଣୁ ତାଙ୍କୁ ଆଗେ ଠିକ୍ ଦେବା ଦରକାର। ଯାହାକୁ କୁହାଯାଉଛି ମେରୁଦଣ୍ଡ ବା ଯାହାକୁ କୁହାଯାଉଛି ଏଲ.ଆଇ.ସିର ମେରୁଦଣ୍ଡ ବୋଲି କୁହାଯାଉଛି, ସେଇ ଏଜେଣ୍ଟମାନେ ଯଦି ସୁଦୃଢ଼ ନ ହୁଅନ୍ତି, ତାହେଲେ ତାଙ୍କର କିଛି ଏଲ.ଆଇ.ସି. ଉନ୍ନତି ହେଇପାରିବନି। ତେଣୁ ପ୍ରଥମ କଥା, ଏଲ.ଆଇ.ସିକୁ ସୁଦୃଢ଼ କରିବାକୁ ହେଲେ ଏଜେଣ୍ଟମାନଙ୍କର ସୁଖ ଦୁଃଖ ସବୁ ବୁଝିବା ଦରକାର। ସେଇ ଦାବି ପଲିସି ହୋଲ୍ଡରମାନଙ୍କର ବି ସୁଖ ଦୁଃଖ ଦେଖିବା, ତା ଫଳରେ ଆଦୃତ ହେବ ଆମର ପଲିସି ଆଦୃତ ହେବ ଏବଂ ତାହା ଆମେ ସବୁ ସମସ୍ତେ ଗ୍ରହଣ କରିପାରିବେ, ଏଲ.ଆଇ.ସିକୁ ଗ୍ରହଣ କରିପାରିବେ ଆଉ ଆମକୁ ସୁବିଧା ହେଇପାରିବ। Thank you.
ଆପଣଙ୍କ ପରିଚୟ?
ମୁଁ ହେଉଛି ଦୀପକ କୁମାର ପଟ୍ଟନାୟକ। ମୁଁ ଭୁବନେଶ୍ୱର ଡିଭିଜନ କାଉନସିଲର କୋଅର୍ଡ଼ିନେଟ୍ ମାନେ ଚେୟାରମ୍ୟାନ୍ କୋଅର୍ଡ଼ିନେସନ୍ କମିଟିରେ ଅଛି। ଏବଂ ଆମର ଯେଉଁ ଇଏ ଆନ୍ଦୋଳନ ହେଉଛି, ଆକ୍ଚୁଆଲି ସର୍ବଭାରତୀୟ ଆନ୍ଦୋଳନ ଏବଂ ଏଇଟା ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଆଉ ଆମର ମ୍ୟାନେଜମେଣ୍ଟର ଯେଉଁ ଏଜେଣ୍ଟସ୍ ବାଲା ନୀତିକି ଆମେ ବିରୋଧ କରୁଛୁ। ଏଥିରେ ପଲିସି ହୋଲ୍ଡର କ୍ଷତି ହେଉଛି, ପ୍ଲସ୍ ଆମ ଏଜେଣ୍ଟମାନଙ୍କର କ୍ଷତି ହେଉଛି। ପଲିସି ହୋଲ୍ଡର କ୍ଷତି ହେଉଛି କ'ଣ? ଆମର ପଲିସି ହୋଲ୍ଡରଙ୍କର ବୋନସ୍ ବଢ଼ୁନି, ଆଜି ପର୍ଯ୍ୟନ୍ତ ବଢ଼ିନି। କାରଣ ଆମେ ଡିମାଣ୍ଡ କରୁଛୁ ପଲିସି ହୋଲ୍ଡରଙ୍କର ବୋନସ୍ ବଢ଼ୁ ଏବଂ ପଲିସି ହୋଲ୍ଡରମାନଙ୍କୁ ସର୍ଭିସ୍ ଭଲରେ ଦିଆଯାଉ। ଭୁବନେଶ୍ୱର ପ୍ରତ୍ୟେକ ବ୍ରାଞ୍ଚରେ, ଭୁବନେଶ୍ୱର ପ୍ରତ୍ୟେକ ବ୍ରାଞ୍ଚରେ, ଯେତେ ଡିଭିଜନ ଯେତେ ବ୍ରାଞ୍ଚ ଅଛି, 9ଟା ବ୍ରାଞ୍ଚକୁ ଭଲ ତାକୁ ଦିଆଯାଉ। ତାପରେ ଆମର ଜିଏସ୍ଟି ଯେଉଁ ଲାଗୁ ହେଇଛି ପଲିସି ଉପରେ, ତାକୁ ଷ୍ଟପ୍ କରାଯାଉ, ଜିଏସ୍ଟି ବନ୍ଦ କରାଯାଉ। କାରଣ ଏଲ.ଆଇ.ସିର ମାନେ ଆମର ଇନକମ୍ ହେଉଛି 30 କୋଟି ଇନକମ୍ ତାଙ୍କର ପୋର୍ଟଫୋଲିଓ ଇନକମ୍ଟା। ତେଣୁ ଆମେ ତାଙ୍କୁ ଚାହୁଁଛୁ।
ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ କହିବାକୁ ଯାଉଛୁ, ଆମର ଯେଉଁ ଏଜେଣ୍ଟମାନଙ୍କର ଯେଉଁ ଏଲ.ଆଇ.ସିର, ସରି, ଆମ ଯେଉଁ ଏଜେଣ୍ଟମାନଙ୍କର ଯେଉଁ କମିଶନ ଷ୍ଟ୍ରକ୍ଚର ଅଛି, ତାକୁ ସେମାନେ ବନ୍ଦ ନ କରନ୍ତୁ ଏବଂ ଲୋକ ଇଏ ଲୋକକୁ ନ ଆଣନ୍ତୁ, ଲୋକ ପାଖକୁ ନ ଆଣନ୍ତୁ। ଏବଂ ଆମର ପଲିସି ଯେତିକି ଆମର ଅଛନ୍ତି, ଆମର ଜିଏସଟି ଯେଉଁଟା ଅଛି, ଜିଏସଟିଟାକୁ କ୍ୟାନସଲ୍ କରନ୍ତୁ।
ଯଦିଓ ପୂରଣ ନ ହୁଏ ତାହେଲେ ଆଗକୁ ମାନେ କ'ଣ କରିପାରିବେ ବୋଲି ଚାହୁଁଛନ୍ତି?
ଯଦି ଆମର ଆନ୍ଦୋଳନ ପୂରଣ ନ ହୁଏ, ତାହେଲେ ଆମେ 30 ତାରିଖ ପର୍ଯ୍ୟନ୍ତ ଆମର ଏଇଟା ଆନ୍ଦୋଳନ ଜାରି ରହିବ। 30 ସେପ୍ଟେମ୍ବର ନଭେମ୍ବର ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆମେ ରାଜରାସ୍ତାକୁ ଓହ୍ଲେଇନୁ, ଯେହେତୁ ଆମେ ବ୍ରାଞ୍ଚ ଲେଭେଲରେ କାମ କରୁଛୁ ଏବଂ ସେମାନେ ଆମକୁ ପଛେ ଦେଇଛନ୍ତି ଆମେ ଆପଣଙ୍କର କାମ ବୁଝିବୁ ବୋଲି। ଯଦି 30 ନଭେମ୍ବର ସୁଦ୍ଧା କାମ ନହେଲେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଚିଲିକାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।